ଆକ୍ଚୁଆଲି ମୁଁ ଆଜି ବହୁତ ନର୍ଭସ୍। ନର୍ଭସ୍ର ବି କାରଣ ଅଛି, ସେଇଟା ଆପଣମାନଙ୍କୁ ଆଉ ଟିକେ ପରେ ଜଣେଇବି। କିନ୍ତୁ ୟେସ୍, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ପୁଣି ଥରେ ପହଞ୍ଚିଗଲି। କିଛି ନୂଆ କଥା ହେବା, କିନ୍ତୁ ପୁରୁଣା ଜାଗାକୁ ଯିବା। ଭାବୁଥିବେ କ'ଣ କହୁଛି, ନିହାତି ଭାବରେ ଜାଣିପାରିବେ। ଏଇଠି ସମସ୍ତଙ୍କୁ କହି ରଖିବି ଯେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ ଆଣ୍ଡ ସବୁ ଭିଡ଼ିଓକୁ ମୋର ଏନ୍ଜୟ କରିପାରିବେ। ତ ବହୁତ ଦିନ ପରେ ଆଫ୍ଟର ମ୍ୟାରେଜ୍ ମୁଁ ଯାଉଛି ମୋର ସେ ପୁରୁଣା ଜାଗାକୁ, ଯେଉଁଠିକି ମୁଁ 4-5 ବର୍ଷ ହେଲା କଣ୍ଟିନ୍ୟୁଅସଲି ରହୁଥିଲି ଆଣ୍ଡ ସେଇଠି ମୋର ବହୁତ ସାରା ମେମୋରିଜ୍ ଅଛି। ସେ ରୁମ୍ରେ ମୋର ବହୁତ ସାରା ମେମୋରିଜ୍ ଅଛି। ଆଉ ସେଇ ଜାଗାକୁ ଯାଉଛି, ଏକା ଯାଉନି, ବୋଉଙ୍କ ସହିତ ଯାଉଛି। ଦେଖ, ଅନ୍ଧାର ହେଇଛି।
ଏକା ଗଲାନି, ସାଥିରେ ନେଇକି ଯାଉଛି।
ହଁ, ତ ସେଠିକି ଯାଉଛି। ସେଠି ମାଇଁ ଅଛନ୍ତି ଆଣ୍ଡ ମୋର କୁନି ପୁଅ ବାବୁନ ଅଛି। ବାବୁନି ମୁଁ ତାକୁ ଡାକେ। ତ ସିଏ ଅଛି, ଦିଦି ଅଛନ୍ତି। ତ ଯାଇକି ମୁଁ ସେ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଆପଣମାନେ କନେକ୍ଟ ହେଇକି ଥାଆନ୍ତୁ। ୟେସ୍, ବହୁତ ଢେର ସାରା ମସ୍ତି ହେବ। ବାଏ। ବହୁତ ଦିନ ପରେ ଅଟୋରେ ମୁଁ ଯାଉଛି ବିକେ ରୋଡ଼ ଆଣ୍ଡ ବିକେ ରୋଡ଼ରେ ମୋର ବହୁତ ସାରା ମେମୋରିଜ୍ ଅଛି, ଯେମିତିକି ଆପଣମାନଙ୍କୁ କହିଲି। ତ ୟେସ୍, ବୋଉଙ୍କ ସହିତ ଆଜି ମୋର ବିକେ ରୋଡ଼କୁ ଗମନ। ଲାଇଫଟା ବହୁତ ଜଲ୍ଦି ଚେଞ୍ଜ ହେଇଯାଏ ଆଉ ସେମିତି ଚେଞ୍ଜ ହେଇଯାଇଛି, କିନ୍ତୁ ଭଲରେ ଚେଞ୍ଜ ହେଇଛି ଭଗବାନଙ୍କ ଦୟାରୁ। ଆଉ ଯାଉଛି, ରାସ୍ତାରେ ହିଁ ଅଛି ମୁଁ। ଏଇ ରାସ୍ତାରେ ପ୍ରତ୍ୟେକ ଦିନ ମୋର 4 ବର୍ଷ ହେଲା କଣ୍ଟିନ୍ୟୁ କରୁଥିଲା ଯିବା ଆସିବା, ଯିବା ଆସିବା, ରାତି 8ଟା, 9ଟା, 10ଟା ଅଫିସରୁ। ତ ବାହାଘର ପରେ ମୁଁ ସିଡ଼ିଏରେ ରହିଯାଇଛି ଯେହେତୁ, ଆଉ ଏପଟେ ଆସିବା ହେଉନି। ଏଇଟା ବାବାଙ୍କ ମନ୍ଦିର ପ୍ରଭୁ, ଯେଉଁଟାକି ସବୁବେଳେ କିଛି ନା କିଛି ମନ ଦୁଃଖ ହେଲେ ମୁଁ ଆସିକି କୁହେ ବାବାଙ୍କୁ। ଆଣ୍ଡ ଆଉ ଗୋଟେ ବି ଖାନନଗରରେ ଅଛି। ଆଜି ବାବାଙ୍କ ମନ୍ଦିର ବି ଯିବାର ଅଛି, ତ ଯିବି। କ'ଣ କରୁଛି କ'ଣ ନାହିଁ, ଆପଣମାନେ ମୋ ସହିତ କନେକ୍ଟ ହେଇକି ରହିଲେ ଜାଣିପାରିବେ। ଓକେ, ତ କନେକ୍ଟ ହେଇକି ଥାନ୍ତୁ। ଏଇ ଗଳିରେ, ହଁ। ଏଇ ଗଳିଟା ଟିକେ ଆଗକୁ। ଫାଇନାଲି ଏଇ ଗଳି ମୋର ସବୁ କିଛି। ଆଣ୍ଡ ଏଇଟାରେ ମୋତେ ଇଏ ସବୁବେଳେ ହଜବେଣ୍ଡ ମୋର କୁହନ୍ତି, ତୁ ପଙ୍କରୁ ଆସିଛୁ। ଏଇଟା ସେଇ କେନାଲ।
ପାର୍ଲରରେ ଦେଖାହେଲା, କୋଉ ଦେଖାହେଲା?
ଏଇ କେନାଲରେ ଏଇପଟେ ବହୁତ ଯୋଉ ବର୍ଷା ପାଣି ଉଠିକି ଥାଏ, କେତେ ଅସନା।
ଏ ବୋଉ ମୋର ବୁଲିବାକୁ ଆସେ, ବଡ଼ ପୁଅ ବୁଲେଇ
ଏଇଟା ଠାକୁର।
ମତେ କହିବ, ବୋଉ କୁଆଡ଼େ ବୁଲିଗଲା? ତମ ବଡ଼ ପୁଅ ମତେ ନର୍ଦ୍ଦମା ବୁଲେଇକି ଆଣିଲେ ଏଇଠି ସେ ବାଇକ୍।
ଏଇଟାରେ ମୁଁ କେତେ ଯିବା ଆସିବା କରେ, କଣ୍ଟିନ୍ୟୁଅସଲି ଯାଉଥାଏ ଆସୁଥାଏ, ଯାଇଥାଏ ଆସୁଥାଏ। ତ ୟେସ୍, ଆଜି ସବୁ ମେମୋରି ଗୁଡ଼ା ରିକଲ୍ ହେଇଯାଉଛି।
ପ୍ରଭୁଙ୍କର ଯାହା ଇଚ୍ଛା, ମଣିଷ ହାତରେ କିଛି
ତ ମୁଁ ଯାଏ, କଥା ହେଉଛି। ଏଇ ଭିଡ଼ିଓ ମୋର ବହୁତ ସ୍ପେଶାଲ ହେଉଛି, କାହିଁକିନା ଏଇ ଗଳିରେ ମୁଁ ଯିବା ଆସିବା କରେ। ବାହାଘର ପରେ ପ୍ରଥମ ଥର ପାଇଁ ଆସିଛି, ଭାରି ଖୁସି ଲାଗୁଛି। ଏଇପଟେ ରାତି ଦିନ ମା ବାପାଙ୍କ ସହିତ କଥା କହି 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 ପଳେଇଯାଏ। ସତରେ ସେ ଦିନ ସବୁ ଗୋଲ୍ଡେନ୍ ଦିନ, ଆଉ କେବେ ଫେରିବନି ମୁଁ ଜାଣିଛି, ବଟ୍ ଭାରି ଖୁସି ଲାଗୁଛି। ଏଇଟା ମୋର ବୋଉ ଚାଲିଛନ୍ତି, ସୁନ୍ଦରୀ ବୋଉ। ତ ଠିକ୍ ଅଛି, ମୁଁ ଯାଇକି ଏକାଥରେ ଦେଖା କରିକି ଆପଣମାନଙ୍କ ସହିତ କଥା ଅଛି। ବାଏ। ଆଣ୍ଡ ଫାଇନାଲି ମୁଁ ସେ ଜାଗାରେ ପହଞ୍ଚି ଯାଇଛି ଯୋଉଠିକି ବହୁତ ବର୍ଷ ପୂର୍ବରୁ ଥିଲି ଆଣ୍ଡ ସେଇ ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛି ଯୋଉଠିକି ମୁଁ ବହୁତ ଭଲ ପାଇବା ପାଇଛି। ଯେତେବେଳେ ଏକା ଥାଏ, ସମସ୍ତେ ଘରେ ଘରେ ଫିଲ୍ କରାନ୍ତି। ଆଉ ଇଏ ତ ମୋର ସବୁ ମାଇଲୋ, ଆମ ବାବୁନିକୁ ଦେଖ, ତମ କେତେ ବଡ ହେଇଯାଇଛି, ଚଢି ମୋ ପୁଅ। ମୋ ପୁଅ ଆଉ ଦିଦି ତ ଦିଦି ଆଉ
ସବୁବେଳେ।
ଆଉ ଏଇ ରୁମରେ ଆମେ ସବୁ ରହୁଥିଲୁ, କେତେ ମସ୍ତି କରୁଥିଲୁ, କେତେ କଣ ସବୁ ମନେ ପଡିଯାଉଛି। କଣ କରିବା, ସବୁ କିଛି ଆଡଜଷ୍ଟ କରିବାକୁ ପଡିବ। ତ ବାସ୍ ଏମିତି। ଆଉ ପୁଣି ଥରେ ସେଇ ରୁମ୍, ସେ ଜାଗା ଦେଖେଇବି।
ଏଇ ରୁମକୁ ଆସିଲା ବେଳକୁ ମୁଁ ସବୁବେଳେ
ଏଇଠି ମୁଁ ଶୋଇଥାଏ, ମାଇଙ୍କୁ ଡାକୁଥାଏ, ମାଇ ଡାଲମା, ମାଇ ଆଜି ରୁଟି ଖାଇବି, ମାଇ ପରଟା କରିଦିଅ।
ମାଇଁ।
ଏମିତି ସବୁ ଚାଲିଥାଏ।
ଯାଇକି ଗଲେ ସବୁବେଳେ କିସ, ମାଇଁ ଚାଲିଯିବା, ଏଇ ସାଙ୍ଗରେ ଦହିବଡ଼ା ଖାଇତେ ଯିବା ଚାଲ, ଏଇ ଏଟା ଖାଇବା, ଏଇ ଆଜି।
ଆପଣଙ୍କୁ କେତେ ଯେ କଷ୍ଟ ଲାଗୁଥିବ ଇଏ ଗଲା ପରେ, ମୁଁ ସବୁ ନିଜକୁ ଅନୁଭବ କରୁଛି।
ଭଲ।
ବହୁତ କାନ୍ଦିଛନ୍ତି ସେ।
ଏବେ ମାଇ କଥା କହୁ କହୁ
ମତେ ଟୋଟାଲ ଭଲ ଲାଗିଲାନି କିସ କୁହନ୍ତୁ, ଛୁଆଟି ବେଳୁ ନା ସବୁବେଳେ ପାଖେ ପାଖେ ରହିଲା ନା, ମୁଁ ମୋ ପୁଅ ଝିଅଙ୍କୁ ଯେତିକି ନ ପାଇଛି, ସବୁବେଳେ ମୁଁ ଯାହା ଖାଇମି ସେ ସେଇଆ ଖାଇଦବ, ତାର କିଛି ବାଛକୁଛ ନାହିଁ ଜାଣ, ଏତିକି ତାର କିଛି ବାଛକୁଛ ନାହିଁ।
ଟମାଟୋ ଚକଟିକି ମୁଢି ଖାଇ ଦେଇଥିବି।
ମାଇଁ।
ହଁ, କଣ କହୁଛ?
ଆଉ ସବୁବେଳେ ନା ଏଇ ରୁମକୁ ପହଞ୍ଚିବା ବେଳକୁ ମନ ପଡି ହଉଛି ଏଇ ରାତିରେ ନା ଏଇଠି ପକା ପୋଛି ଦେଇକି ନୁହେଁ ନା ଦି ଜଣ ଶୋଇବା ପାଖର ଆଉ ସବୁବେଳେ।
ନାହିଁ ଆଡେ। ଆମେ ସାଙ୍ଗରେ ରହିବୁ। ତାର ରବିବାର ଆସିଲାଣି।
ତାପରେ ଘରକୁ ଗଲେ ବି ନା ମନେ ପଡିଲା, ସାଙ୍ଗରେ ଯାଉଥାଇ, ସାଙ୍ଗରେ ଆସୁଥାଇ, ଟ୍ରେନରେ ଆସିଲା, ବସରେ।
ତ ବହୁତ ଏମିତି ଆମର କଥାବାର୍ତ୍ତା ଷ୍ଟପ୍ ହବନି, ଚାଲିଥିବ। ଆଉ ଦିଦି ଆମର ଏଇଠି ତରଭୁଜ, ଖରା ଦିନିଆ ପେଟ ଥଣ୍ଡା ରହିବ, ମୁଣ୍ଡ ଥଣ୍ଡା ରହିବ, କାଟିକି ଆଣିଲେଣି।
ବିସ୍କୁଟ।
ଆଉ ତ ମୁଁ ଏଇଠି ବ୍ଲଗକୁ ସାରୁଛି, ବଟ୍ ହଁ, ନୂଆ ନୂଆ ଭିଡ଼ିଓ ସହିତ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। କିନ୍ତୁ ମୁଁ ବହୁତ ଇମୋସନାଲ ହେଇଯାଇଛି ପୁଣି ସେଇ ଜାଗାକୁ ଆସିକି, ଆଉ କିଛି କହିପାରୁନି।
ସେଇଦିନ ଆସିକି
ବାସ୍ କିଛି କିଛି ସ୍ମୃତି ଥାଏ ଯୋଉଟାକି ଭୁଲି ହୁଏନି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। Love you all, bye. ଦିଦି ଆମର ସବୁ ଭିଡ଼ିଓ ସବୁବେଳେ ଦେଖନ୍ତି।
ସେଇଥିପାଇଁ ପଳେଇ ଆସିଲେ।
ବାଏ।